ଓଡ଼ିଶାରେ ବୈଷୟିକ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ପ୍ରାଇଭେଟ ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନ ପକ୍ଷରୁ ସ୍ୱତନ୍ତ୍ର ସମାରୋହରେ ୪ଟି ସଂସ୍ଥା ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ World Skill Centre, Skill Development Institute, Young Indian ଏବଂ IBM ଭଳି ସଂସ୍ଥାଗୁଡ଼ିକ ସହିତ ମିଶି ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ କରାଯିବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। କାର୍ଯ୍ୟକ୍ରମରେ WSCର CEO Rashmiranjan Mohapatra ଏବଂ ଓପେସାର ସଭାପତି ପ୍ରଫୁଲ୍ଲ ସାମଲଙ୍କ ସମେତ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଥିଲେ। ଏ ପଦକ୍ଷେପ ଫଳରେ ଆଗାମୀ ଦିନରେ ଓଡ଼ିଶାରେ ବୈଷୟିକ ଶିକ୍ଷାର ମାନ ବଢ଼ିବା ସହିତ ପିଲାମାନଙ୍କ ପାଇଁ ନୂଆ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ।
ଇଣ୍ଟରେଷ୍ଟିଂଲି ଆଜି ଏନଭାୟରମେଣ୍ଟାଲ ଡେରେ ଯେଉଁ ପ୍ରୋଗ୍ରାମଟା ରହିଛି, ଯେଉଁଠି ଆସୋସିଏସନରେ ଆମେ 4ଟା MOU sign ହେଇଛି ଓପେସାର, ବହୁତ ଖୁସିର କଥା। ସେଇଟା ଦେଖାଉଛି ଯେ ଆମେ ଟେକ୍ନିକାଲ ଏଜୁକେସନରେ ଓପେସାର ଯେଉଁ ଅବଦାନ ରହିଛି ଆଉ ଯେଉଁଟା ତାମାନେ ଫ୍ୟୁଚରକୁ ଯେମିତି ଆମେ ଦେଖୁଛୁ, କେମିତି ଭଲ ଭାବେ ଆଡାପ୍ଟ କରିବୁ ଟେକ୍ନୋଲୋଜିକୁ ଆଉ କେମିତି ଆଗକୁ ଯିବୁ, ଯୁବପିଢ଼ିକୁ କେମିତି ଆହୁରି ସଶକ୍ତିକରଣ କରାହେବ, ସେଇଥିରେ ଓପେସାର ଅବଦାନ ବହୁତ ସରାହନୀୟ।
ଟେକ୍ନିକାଲ ଏଜୁକେସନ୍ ବର୍ତ୍ତମାନ ଏକମାତ୍ର ମାଧ୍ୟମ ଯେଉଁଥିରେ ପିଲା ନିଯୁକ୍ତି ପାଇବା ସହିତ ନିଜେ ମଧ୍ୟ ଏମ୍ପ୍ଲୟେବୁଲ୍ ହୋଇପାରିବ। ତେଣୁ ସରକାର ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ ଏବଂ ଏ ଅନୁଷ୍ଠାନକୁ ବିଭିନ୍ନ ରକମ ଆର୍ଥିକ ସହଯୋଗ ସହିତ ଆଜି ଯେଭଳି ଭାବରେ MOU sign କରାଗଲା ଯେ ପ୍ରାୟ 3-4ଟି ଅନୁଷ୍ଠାନ ସହିତ, ଯେଉଁଥିରେ ଛାତ୍ରମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯିବ।